ଦେଖନ୍ତୁ, ପ୍ରଥମେ କହିଲେ କି ଯେଉଁ ଆମର ଡିଏଫ୍ଓ ଆଉ ଆମର କ'ଣ ବିଦ୍ୟାଭାରତୀ, ଡିଏଫ୍ଓ ବିଦ୍ୟାଭାରତୀ ଭିତରେ କୌଣସି ସମ୍ପର୍କ ନାହିଁ। କେମିତି କହିଲେ ନା, ତାଙ୍କର CDR analysis କଲେ, ତାଙ୍କ ଭିତରେ କଲ୍ ରେକର୍ଡ଼ ଯାଞ୍ଚ କଲେ, କିଛି ବାହାରିଲା ନାହିଁ। ଆଉ ସେ ପାଖ ଆଖ ଲୋକଙ୍କୁ ପଚାରିଲେ। ପାଖ ଆଖ ଲୋକଙ୍କୁ ଯେଉଁ ପଚାରିଲେ, ପାଖ ଆଖ ଲୋକ ଜାଣିବେ କେମିତି? ଜଣେ ଯଦି ରାତି 12ଟା, 1, 2ଟା, 3ଟା ବେଳେ ଆସିବ ତାଙ୍କ ଘରକୁ, ସେ କେମିତି? ପାଖ ଆଖ ଲୋକ ତ ଶୋଇଥିବେ, ସେ କେମିତି ଜାଣିବେ? ସେ କହିବେନି କି ଆଉ ନା ଆମେ ଦେଖିନାହୁଁ ବୋଲି? କାହିଁକି ନା ଯେତେବେଳେ 9ଟା ବେଳେ ଯେତେବେଳେ ମୋ ଭାଇ ପୋଡ଼ିଗଲା, ଯେତେବେଳେ ଚିତ୍କାର କଲା ସମସ୍ତେ, ସେ ବିଦ୍ୟାଭାରତୀ ପଣ୍ଡା ବି ଚିତ୍କାର କରିଥିଲା, ସେତେବେଳେ ତ କାହିଁ ପାଖ ଲୋକ ଆସିଲେନି ତାକୁ ବଞ୍ଚେଇବା ପାଇଁ? ତିନିଟା ଘର ଛାଡ଼ିକି ରୋଷେଇ ଆସିଥିଲା ବଞ୍ଚେଇବା ପାଇଁ, ପାଣି ଢାଳି ଦେଇଗଲା। ତ ଏମାନେ କେମିତି ଜାଣିବେ ଯେ ରାତି 12ଟା ବେଳେ କିଏ ଆସୁଛି? 9ଟା ବେଳେ ଯଦି ଜାଣିପାରୁନାହାନ୍ତି, 12ଟା ବେଳେ ଆସୁଛି କି ନାହିଁ କେମିତି ଜାଣିବେ? ତ ଆଉ ଯେଉଁ ମୋବାଇଲ ରେକର୍ଡ଼ ଯାଞ୍ଚ, ମୋବାଇଲରେ ଆଜିକାଲି କିଛି ହେଉଛି? ମୋବାଇଲଟା କ'ଣ କହିବ ଯେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଅଛି କି ନାହିଁ ତାର? ସେଇଟା ସାଇଣ୍ଟିଫିକାଲି ସେଇଟା ଠିକ୍ କି ଜଷ୍ଟିଫାଏଡ଼ ଥିଙ୍ଗ ଏଇଟା? ସାଇନ୍ସ ଏତେ ଡେଭଲପ୍ କଲାଣି, ମୋବାଇଲରୁ କ'ଣ ଜଣାପଡ଼ିବ? କାହିଁକି ସେ ଯେଉଁ ରାସ୍ତା କାହିଁକି ତାହେଲେ କରିଥିଲା ଡିଏଫ୍ ୟାଙ୍କ ପାଚେରୀ ଭାଙ୍ଗିକି କାହିଁକି ସେଇଟା ସେଠି ଗେଟ୍ଟା ଲଗେଇଥିଲା? ସେ ଜାଗାରେ କ'ଣ ତା ପାଦ ଚିହ୍ନ ଦେଖିଛି? ଏମାନେ ସବୁ ସର୍ଚ୍ଚ କରିଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିକି ସର୍ଚ୍ଚ କରିକି ଦେଖିଛି ପାଦ ଚିହ୍ନ ଅଛି କି ନାହିଁ, ଡିଏଫ୍ ଯିବା ଆସିବା ହେଇଛି କି ନାହିଁ ତାଙ୍କର।